Hello friends, welcome to Odia Path Sanskar channel. OSSSC MPH female ANM ଯେଉଁମାନେ ଏକ୍ଜାମ୍ ଦେଇଥିଲେ ଆଉ ତାଙ୍କର କିଛି ପିଲାମାନେ କେସ୍ କରିଥିଲେ, ତା ବିଷୟରେ ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ଆଣିଛୁ। ଯେଉଁ ଅପଡ଼େଟ୍ରେ ଆପଣମାନଙ୍କର କ'ଣ କେସ୍ର ରେଜଲ୍ଟ ହେଇଛି, ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଏଇ ଆପଣମାନଙ୍କର High Court of Odisha case details ଦେଇଛି। କେସ୍ ଟାଇପ୍ ଆପଣମାନଙ୍କର ଅଛି filing number 41041, registration number 41041/2023 ଆପଣଙ୍କ ଏଇଟା ରହୁଛି। ଡିସିଜନ୍ ଡେଟ୍ 19 ଡିସେମ୍ବର 2023। Case status, case dispose ହେଇଯାଇଛି ଅଲରେଡ଼ି ଆପଣମାନଙ୍କର। କଣ୍ଟେଷ୍ଟେଡ୍ ଡିସ୍ପୋଜ୍ ଅଫ୍ ଆଉ କୋରାମ ହେଉଛି 3049, Mister Justice Aditya Kumar Mohapatra, State Odisha, judicial ଆପଣଙ୍କର ଡିଷ୍ଟ୍ରିକ୍ଟ କେନ୍ଦୁଝର ଆଉ judicial civil section. Cause list name ହେଉଛି supplementary, last page number 55। ଏସବୁ ରହୁଛି ଆପଣମାନଙ୍କର। କିଏ କିଏ କେସ୍ କରିଥିଲେ? ମମତା ରାଣୀ ପୃଷ୍ଟି, ଆଡ଼ଭୋକେଟ୍ ଦେବବ୍ରତ ପଣ୍ଡା, କବିତା ନାୟକ, ସେବିକା ମଲ୍ଲିକ, ରଶ୍ମିତା ଶାହ ଆଉ ଝିଲି ବିଶ୍ୱାଳ। ଏଇସବୁ ଆପଣମାନଙ୍କର କେସ୍ କରିଥିଲେ, ଯେଉଁଟାକି ଆପଣ ଡିସ୍ପୋଜ୍ କରିଦେଇଛି ଆପଣଙ୍କର ହାଇକୋର୍ଟ କେସ୍ଟାକୁ। Secretary, Odisha Subordinate Staff Selection Commission, State of Odisha। ଯେଉଁଟା ଏ କେସ୍ଟା ଆପଣ କେଉଁଥିପାଇଁ ହେଇଥିଲା? ଯେଉଁ ଆପଣମାନଙ୍କର ଗୋଟେ ପର୍ଟିକୁଲାର ଗାଇଡ଼ରୁ ଯେଉଁ ଆସିଥିଲା କୋଶ୍ଚିନ୍, ସେଥିପାଇଁ କି। ଆଉ ଏଇଟା ଆପଣମାନଙ୍କର ଡିସ୍ପୋଜ୍ ହେଇଯାଇଛି କେସ୍ଟା। ତ ଏଇଟା ଗୁଡ଼୍ ନ୍ୟୁଜ୍ ପିଲାମାନଙ୍କ ପାଇଁକି, ଯେଉଁଟା ଭଲ ହେଲା, ଡିସ୍ପୋଜ୍ ହେଇଗଲା କେସ୍ଟା। ଆଉ ଯାହା ହଉ, ରେଜଲ୍ଟ ବି ଆଗକୁ ମଧ୍ୟ ଆସିବାର ଆପଣଙ୍କର ଚାନ୍ସ ରହୁଛି। ଆଉ ତା ସହିତ ରିଭାଇଜ୍ ଆନ୍ସର୍ କି ଯେଉଁ କହୁଥିଲେ, ତାର ମଧ୍ୟ ଆସିବ। ଦେଖାଯାଉ କ'ଣ ଅପଡ଼େଟ୍ OSSS ତରଫରୁ OSSS ଦେଉଛି। ତ ଆପଣମାନଙ୍କୁ ଆଗକୁ ଇଲେକ୍ସନ୍ ଯେହେତୁ ହେଉଛି, ନିଯୁକ୍ତି ଉପରେ କଟକଣା ଲାଗୁ ହେବ। ଆଉ ଖୁବ୍ ଶୀଘ୍ର ଯଦି ଆପଣଙ୍କ ପୋଷ୍ଟିଂ ହେଇଯାଏ, ତ ସେଇଟା ଆପଣମାନଙ୍କ ପାଇଁକି ଭଲ କଥା ରହିବ। ଆଉ ନିଯୁକ୍ତି ଉପରେ ଯେହେତୁ କଟକଣା ଲାଗିବ, ଆଉ କିଛି ପୋଷ୍ଟ ମଧ୍ୟ ଆପଣଙ୍କ ରହିଯିବ ଷ୍ଟେ ହେଇକି। ଆଉ ଯାହା RI, ଅମିନ OSSSରେ ଅଛି, ସେ ପୋଷ୍ଟ ଆପଣମାନଙ୍କର ବାହାରିବନି। ତ ଦେଖାଯାଉ କ'ଣ OSSS update ଦେଉଛି। ତା ପୂର୍ବରୁ ଯଦି ଭଲ ସବୁକିଛି ପୋଷ୍ଟ ଆସିଯାଆନ୍ତା, ଏକ୍ଜାମ୍ କଣ୍ଡକ୍ଟ ହେଇଯାଆନ୍ତା, ତାହେଲେ ଭଲ ହୁଅନ୍ତା। ଏତେ ଶୀଘ୍ର ତ ହେଇପାରିବନି ସବୁକିଛି, ଯାହା ଲାଗୁଛି। କ'ଣ ହେବ ସେଇଟା OSSS ଉପରେ ଡିପେଣ୍ଡ କରେ। ବହୁତ କିଛି କେସ୍ ରହିଛି ପେଣ୍ଡିଂ, ତା ଇଏରେ ସଲ୍ଭ ବି ହେଇନି। ଆଉ ଦେଖାଯାଉ କ'ଣ ହେଉଛି, OSSS କ'ଣ ଅପଡ଼େଟ୍ ଦେଉଛି ତା'ର ଆଗକୁ ଦେଖିବା। ତ ଏଇଟା ଥିଲା ଆପଣମାନଙ୍କ ପାଇଁ କି OSSS MPH female ANM ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.